କାଲି ଗାଁ ପାଖକୁ ଗୋଟେ ଅଷ୍ଟପ୍ରହରୀ ଭୋଜି ଖାଇବାକୁ ଯାଇଥିଲୁ। ସେଠି ଏ ମେଳ ଯୋଉ ଭଳିଆ କୀର୍ତ୍ତନ କରୁଥିଲେ, ଦେଖିବାକୁ ବଢିଆ ଲାଗୁଥିଲା। ଆଉ ଆଜି ହଠାତ୍ କିନି ମୁଁ ବାହାରକୁ ଆସିଲା ବେଳକୁ ଦେଶୀ ମାଛ ନେବାକୁ ଆମ ଗାଁ ଲୋକ ଘେରିକି ଠିଆ ହେଇଥିଲେ। ଆଉ ଏପଟେ ଗୋଟେ ଗାଁରେ ନଡ଼ିଆ ଦେବାକୁ ଫୋନ କରିଥିଲେ ବୋଲି ଆମେ ଦାଦା ମୁଁ ପଳେଇ ଯାଇଥିଲୁ ଗୋଟେ ଗାଁ ପାଖକୁ। ସେଠି ପହଞ୍ଚିକି ଦେଖିଲା ବେଳକୁ ଏଇ ଗାଁର କୋଠ ନଡ଼ିଆ ସବୁ ବିକ୍ରି ହବ ବୋଲି ଆମକୁ ଏଠିକି ଡକେଇଥିଲେ। ଆମେ ଆଉ ଡେରି ନକରି ଯେତିକି ସବୁ ନଡ଼ିଆ ଥିଲା ଅଟୋରେ ଲୋଡ କରିସାରିଲା ପରେ ମୁଁ ଆସି ସିଧା ଘରେ ପହଞ୍ଚିକି ଗାଡ଼ିରେ ଲୋଡ ହେଇଥିବା ସବୁତକ ନଡ଼ିଆ ଖାଲି କରିସାରିଲା ପରେ ଏପଟେ ଭୋକ ଯୋଉ ଭଳିଆ ହେଲାଇଁ, ଆଉ ଡେରି ନକରି ଘରକୁ ଯାଇକି ଗରମ ଗରମ ଇଟିଲି ସାଙ୍ଗ ତରକାରୀ ଟିକେ ଖାଇସାରିଲା ପରେ ଆଜି କଲେଜରେ ସେକେଣ୍ଡ ଇଣ୍ଟରନାଲ ଥିଲା ବୋଲି ଆମେ ବାହାରି ପଡ଼ିଲୁ ଲକିର ମୋର କଲେଜ ଯିବା ପାଇଁ। ଆଉ କିଛି ସମୟ ଭିତରେ ଆମେ ଆସି କଲେଜରେ ପହଞ୍ଚିଗଲୁ। ଆଜି ଆମେ ଏତେ ଶୀଘ୍ର ଆଇଥିଲୁ ଯେ ଇଣ୍ଟରନାଲ ଆରମ୍ଭ ହେବା ପୂର୍ବରୁ ଆମେ ଆସି ପହଞ୍ଚି ଯାଇଥିଲୁ ରୁମ୍ ଭିତରେ। ପ୍ରାୟ 2 ଘଣ୍ଟା ଭିତରେ ଇଣ୍ଟରନାଲ ସରିଲା ପରେ କଲେଜରେ ଫ୍ୟାନ୍ ବୁଲୁନଥିଲା ବୋଲି ଯୋଉ ଭଳିଆ ଗରମ ହଉଥିଲା, ଘରକୁ ଗଲା ବେଳକୁ ଗୋଟେ ଦୋକାନରୁ ପାଣି ବୋତଲ ନେଇ ଗୋଟେ ଗଛ ଛାଇ ଦେଖି ପାଣି ଟିକେ ପିଇ ସାରିଲା ପରେ ଆମେ ବାହାରି ପଡ଼ିଲୁ ଘର ଅଭିମୁଖେ। ଏପଟେ ଖରାରେ ଗାଡ଼ି ଚଲେଇ ଚଲେଇ ଘରେ ଆସି ପହଞ୍ଚିଗଲା ପରେ ସିଧା ଡ୍ରେସ୍ ଚେଞ୍ଜ କରି ଚାଲିଲି ଖାଇବା ପାଇଁ। ଆଉ ଖରାବେଳ ଖାଇବାରେ ଯୋଉ ଭଳିଆ ଭୋକ ଲାଗୁଥିଲା, ପେଟେ ଖାଇସାରିଲା ପରେ 4ଟା ବେଳେ ଯୋଉ ଭଳିଆ ମେଘ ଅନ୍ଧାର କରିଥିଲା, ଏପଟେ ଧାନ ଗୁରା ସବୁ ବାହାରେ ଥୁଆ ହେଇଥିଲା ବୋଲି ସବୁତକ ଧାନ ଅଖାରେ ପୁରେଇ ଦେଇକି ଆଜି ଗୋଟେ ଅଷ୍ଟପ୍ରହରୀ ଭୋଜି ଥିଲା ବୋଲି ଗାଁରୁ ସମସ୍ତଙ୍କ ଘରୁ ଗୋଟେ ଗୋଟେ ପଇସା ଆଦାୟ କରିସାରିଲା ପରେ ଆମେ ଆଉ ଡେରି ନକରି ଖାଇବାକୁ ବାହାରି ପଡ଼ିଲୁ। ଆଉ କିଛି ବାଟ ଆସି ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଅଷ୍ଟପ୍ରହରୀ ପାଖରେ। ଗାଁରୁ ଯେତିକି ପଇସା ଦେଇଥିଲା ଆମେ ସବୁ ସେଠି ଦେଇ ସାରିକି ଆମେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଏପଟେ ଠାକୁରଙ୍କ ପାଖରେ ପ୍ରସାଦ ଖାଇସାରିଲା ପରେ ଏଠିକି ଆଇଥିବା ମେଳଙ୍କର ସଂକୀର୍ତ୍ତନଟା ଏତେ ଭଲ ଲାଗୁଥିଲା ବୋଲି ସେଠି ରହି ଅଧଘଣ୍ଟା ଦେଖି ସାରିଲା ପରେ ଘରକୁ ପଳେଇ ଆସିଥିଲୁ। ଆଉ।